ମଳିପଡ଼ାଠାରେ ହେଉଥିବା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବିସ୍ଫୋରକ ବୟାନ। ଓଡ଼ିଶା ଗଣତନ୍ତ୍ର ଏବେ ବିପଦରେ। ମୁଖ୍ୟମନ୍ତ୍ରୀ ଅଛନ୍ତି ଗୃହବନ୍ଦୀ ହୋଇ। ଏଠାରେ ସାଧାରଣ ନିମ୍ନ ପଦସ୍ଥ କର୍ମଚାରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଛାୟା ରୂପରେ। କିନ୍ତୁ ଯାହାକୁ ଆମେ ଗଣତନ୍ତ୍ର ନିର୍ବାଚିତ କରିଛେ ବିଧାୟକ ଏବଂ ସାଂସଦ ରୂପରେ, ସେମାନେ ଦେଖାନାହାନ୍ତି। ଏଠି ପ୍ରକ୍ସି ରୋଲ ଚାଲିଛି। ଯଦି ମୁଖ୍ୟମନ୍ତ୍ରୀ ଅସୁସ୍ଥ, ତାହେଲେ ତାଙ୍କର ନିର୍ବାଚିତ ବିଧାୟକ କିମ୍ବା ମନ୍ତ୍ରୀ ଯାଆନ୍ତୁ, କିନ୍ତୁ ନିମ୍ନ ପଦସ୍ଥ କର୍ମଚାରୀ ଯିଏକି ସରକାରୀ ଦରମା ପାଉଛନ୍ତି। ତେଣୁ ଲୋକେ ସଚେତନ ହେଲେଣି ଏବଂ ଏହାକୁ ଦୃଢ଼ ହସ୍ତରେ ଜବାବ ଦେବେ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ।
ଆମେ ଚାହୁଁଛୁ ସେ ବୁଲନ୍ତୁ। ବୁଲିଲେ କ'ଣ ହେବ? ଲୋକମାନଙ୍କ ଭିତରେ ଯେ ଆକ୍ରୋଶ, ଅସନ୍ତୋଷ ଉଠିଛି, ଏଟା ଆହୁରି ବଢ଼ିବ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ, ଯେଉଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳର ଯେଉଁ ୱାର୍ଡ଼କୁ ଯାଆନ୍ତୁ, ଯେଉଁ ପ୍ରକାର ଏ ସଚିବ ସ୍ତରର ସରକାରୀ କର୍ମଚାରୀର ବ୍ୟବହାରକୁ ନେଇକି ଅସନ୍ତୋଷ ଅଛି, ମୁଁ ଭାବୁଛି ଆମେ ସମସ୍ତେ ଅବଗତ। କୌଣସି ଜାଗାକୁ ଯାଆନ୍ତୁ, ମୁଁ କହୁନାହିଁ, ମୋ କଥା ଆପଣ ଶୁଣନ୍ତୁ ନାହିଁ। ଆଉ ମୋତେ ଲାଗୁଛି ଯେ ଆଦରଣୀୟ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର ଦଳ ବିଜୁ ଜନତା ଦଳ, ସେ ଯେଉଁଠି ଅଛନ୍ତି ସେ ନିଶ୍ଚିତ ଭାବରେ ଦୁଃଖିତ ଥିବେ, ଯେହେତୁ ସେ ବହୁତ ସ୍ୱାଭିମାନୀ ଲୋକ ଥିଲେ, ଆମେ ଜାଣିଛୁ। ତାଙ୍କ ସାଙ୍ଗରେ ଯେଉଁମାନେ ମିଶିକି ଏ ଦଳକୁ ତିଆରି କରିଥିଲେ, ବିଜୁ ଜନତା ଦଳକୁ, ସେମାନେ ସମସ୍ତେ ଦୁଃଖିତ ଥିବେ ଯେ ଯାହାଙ୍କୁ ଜନତା ବାଛିଛନ୍ତି, ସାଂସଦ ହୁଅନ୍ତୁ, ଯେ ମନ୍ତ୍ରୀ ପଦରେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ବିଧାୟକ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଗାୟବ, ଦିଶୁନାହାନ୍ତି, ଇନଭିଜିବଲ୍। ଆଉ ଜଣେ ସରକାରୀ କର୍ମଚାରୀ ବୁଲି ବୁଲିକି ଘୋଷଣା କରୁଛନ୍ତି। କେଉଁଠି ଅଛନ୍ତି ମୁଖ୍ୟ ଶାସନ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ? ଯଦି ହସ୍ପିଟାଲ ତଦାରଖ ହେଉଛି, ତାହେଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ହସ୍ପିଟାଲ ଯାଆନ୍ତୁ। ଯଦି ସ୍କୁଲ ପରିଦର୍ଶନ ହେଉଛି, ସ୍କୁଲ ନିରୀକ୍ଷଣ ହେଉଛି, ଭଲ କଥା, ରାଜ୍ୟ ସରକାର କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ନିଜେ, ନହେଲେ ତାଙ୍କର ଶିକ୍ଷାମନ୍ତ୍ରୀ ଯାଆନ୍ତୁ କିମ୍ବା ଶିକ୍ଷା ସଚିବ ଯାଆନ୍ତୁ। ମୋତେ ଲାଗୁଛି ଯଦି ଆପଣ ହଠାତ୍ ଓଡ଼ିଶାବାସୀଙ୍କୁ ପଚାରିବେ, କେହି କାହାର ନାଁ ବି ଜାଣିନାହାନ୍ତି। ଏଇଟା ଅତ୍ୟନ୍ତ, ମୁଁ କହିବି, ଓଡ଼ିଶାବାସୀଙ୍କର ଅପମାନ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାବାସୀ ସରଳ, ସହଜ, କିନ୍ତୁ ଓଡ଼ିଶାବାସୀ ମୂର୍ଖ ନୁହନ୍ତି, କଥାଟା ବୁଝୁଛନ୍ତି, ନହେଲେ ଏଇ ପ୍ରକାର ଅସନ୍ତୋଷ ହେଇନଥାନ୍ତା। ଦେଖନ୍ତୁ, ଏଇଟା ସାମ୍ବିଧାନିକ ପଦର ଅପମାନ ଅଛି, ସମ୍ବିଧାନର ଅବମାନନା ଅଛି। ଆଉ ମୋତେ ଲାଗୁଛି ଯେ ଏଇଟା ସେତେବେଳେ ବି କହିବି, ଏବେ ବି କହିବି, ପ୍ରକ୍ସିରେ ସରକାର ଚାଲିଛି। ଏଇଟା ଆଉଟସୋର୍ସ କରିଦିଆହେଇଛି କି? କାହାକୁ ଆଉଟସୋର୍ସ କରାହେଇଛି? ଯଦି ମୁଖ୍ୟ ଶାସନ ସଚିବ ବୁଲିଥାନ୍ତେ ତାହେଲେ ଗୋଟେ ଜଷ୍ଟିଫିକେସନ୍ ଥିଲା। କିଏ ଯାଉଛନ୍ତି? ସେ ଜଣେ ସଚିବ ସ୍ତରର ଜଣେ ସରକାରୀ କର୍ମଚାରୀ ବୁଲୁଛନ୍ତି, ମଞ୍ଚ ଉପରେ କେହି ତାଙ୍କ ସାଙ୍ଗରେ ରହୁନାହାନ୍ତି। ତ ମୁଁ ଭାବୁଛି ଯେ ଏଇଟା ଯେଉଁଟା ଚାଲିଛି, ଏଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। The governance model has failed in Odisha. ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେ ଅସନ୍ତୋଷ ବଢ଼ୁଛି, ବଢ଼ୁ। ଆଉ ବର୍ତ୍ତମାନ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଏଇ ଜିନିଷଟା ଯଦି ଯେଉଁ ନିର୍ବାଚିତ ପ୍ରତିନିଧିଗଣ ଯେ ଯେଉଁଠି ଅଛନ୍ତି, ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିଗଣ, ସେମାନେ କେତେ ଲଜ୍ଜିତ ଥିବେ। ତାଙ୍କର କୌଣସି ପୁରଖା ନେତା, ଆପଣ ମାର୍କ କରିବେ, କୌଣସି ପୁରଖା ନେତା ବାହାରକୁ ଆସିକି ଇଏ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କର ବ୍ୟବହାରର ନିନ୍ଦା କରିନାହାନ୍ତି। ଆପଣ ମାର୍କ କରିବେ, କେହି କରିନାହାନ୍ତି, କାହିଁକି ସେମାନେ ସମସ୍ତେ ଦୁଃଖିତ। ତାଙ୍କୁ ଅପମାନିତ କରାହେଉଛି, ପ୍ରତିଦିନ ତାଙ୍କୁ ଅପମାନିତ କରାହେଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ବିଜୁ ଜନତା ଦଳର ବହୁତ ନିର୍ବାଚିତ ଲୋକ ମୋର ବହୁତ ଭଲ ସାଙ୍ଗ, ମୋର ବନ୍ଧୁ, ସେମାନେ ବହୁତ ଅପମାନିତ ହେଉଛନ୍ତି। ତାଙ୍କର ହାସ୍ୟାସ୍ପଦ ପରିସ୍ଥିତିକୁ ତାଙ୍କୁ ଆଣି ଦିଆହେଇଛି।
ଆପଣ ଏବେ କିଛି କହୁଥିଲେ।
ଗତକାଲି ଆଶ୍ଚର୍ଯ୍ୟର କଥା, ଗତକାଲି ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ଜଣେ ଲୋକ ଯେ 2-3 ଲକ୍ଷ ଟଙ୍କା, 2-2.5 ଲକ୍ଷ ଟଙ୍କା ମାସକୁ ଦରମା ପାଉଛନ୍ତି ସରକାରୀ କର୍ମଚାରୀ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ନିର୍ବାଚିତ ବିଜୁ ଜନତା ଦଳର ଲୋକ କିମ୍ବା ବିଜୁ ଜନତା ଦଳର ସଦସ୍ୟ ସଦସ୍ୟା ଅଛନ୍ତି, ତାଙ୍କୁ ସମ୍ବୋଧିତ କରିବେ? କିଏ ତାଙ୍କୁ ଅଧିକାର ଦେଲା? ମୁଁ ଭାବୁଛି ସେ ତ ପାଠ ପଢ଼ିକି ଆସିଛନ୍ତି।